ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୋଳା ବାରୁଦରେ ଜବାବ ଦେଉଥିବା ଚୀନ ଏବେ ଦିନରେ ତାରା ଗଣୁଛି, କାରଣ ଭାରତ ଏବେ ଚୀନକୁ ତା ନିଜ ଚାଲରେ ଫସିବା ପାଇଁ ଯାଉଛି। କିନ୍ତୁ ଏବେ ଆମେରିକା କମ୍ପାନୀ ଆପେଲ ବି ଚୀନକୁ ଝଟକା ଦେବା ପାଇଁ ଅଣ୍ଟା ଭିଡ଼ିଛି। ଆଇଫୋନ୍ ଟେଣ୍ଡର ଚୀନ ବନ୍ଦ କରି ଭାରତରେ ଛଅଟି ପ୍ଲାଣ୍ଟ ଖୋଲିବାକୁ ଯୋଜନା କରୁଛି। ସୂଚନା ଅନୁଯାୟୀ, ଆପଲ ଏକ କଣ୍ଟ୍ରାକ୍ଟ ମାନୁଫ୍ୟାକ୍ଚର ଛଅଟି ପ୍ରଡକ୍ସନ ଲାଇନକୁ ଚୀନକୁ ଭାରତକୁ ପଠାଇ ଦିଆଯିବା ପାଇଁ ଯୋଜନା କରୁଛି। ଏହି କଣ୍ଟ୍ରାକ୍ଟ ମାନୁଫ୍ୟାକ୍ଚରିଂ ଲାଇନ୍ ଭାରତରେ ନିଜର ପ୍ରଡକ୍ସନ ଲାଇନକୁ ସ୍ଥାପନ କରିବ, ଯାହାଦ୍ୱାରା ଘରୋଇ ବଜାରକୁ ପୂରା କରିବା ସହ 5 ଆରବ ଡଲାର ଆଇଫୋନ୍ ରପ୍ତାନୀ କରିବ। ଏହି କମ୍ପାନୀ ଭାରତକୁ ଆସିଲେ ଅତି କମ୍ରେ 55,000 ଲୋକଙ୍କୁ ରୋଜଗାର ମିଳିବ। କୁହାଯାଉଛି କି କଣ୍ଟ୍ରାକ୍ଟ ମାନୁଫ୍ୟାକ୍ଚରିଂ ଲାଇନ୍ ଭାରତରେ ଆଇଫୋନ୍, ଟ୍ୟାବଲେଟ୍, ଲାପଟପ୍ ଏବଂ କମ୍ପ୍ୟୁଟର ପ୍ରଡକ୍ସନ ଲାଇନ୍ ସ୍ଥାପନ କରିବ। କାହିଁକି ନା କଣ୍ଟ୍ରାକ୍ଟ ମାନୁଫ୍ୟାକ୍ଚରିଂ ଲାଇନ୍ ଏକ କଣ୍ଟେନର ପ୍ରଥମେ ଭାରତକୁ ଆସିସାରିଛି। ମିଳିଥିବା ସୂଚନା ଅନୁଯାୟୀ, ଏ କଣ୍ଟ୍ରାକ୍ଟ ଭାରତରେ ଆଇଫୋନ୍, ଟ୍ୟାବଲେଟ୍, କମ୍ପ୍ୟୁଟର ପାଇଁ ପ୍ରଡକ୍ସନ ଲାଇନ୍ ସ୍ଥାପନ କରିବ। ଆପଲ କଣ୍ଟ୍ରାକ୍ଟ ମାନୁଫ୍ୟାକ୍ଚରିଂ ଏକ କଣ୍ଟେନର ପୂର୍ବରୁ ଭାରତକୁ ଆସିସାରିଛି। ଚୀନ ପ୍ରଥମେ ସାରା ବିଶ୍ୱକୁ କରୋନା ଭାଇରସ ଦେଇ ଲୁଚାଉଥିବା ବେଳେ ଏବେ କରୋନା ବେକାବୁ ହୋଇଯାଇଛି। ଦିନକୁ ଦିନ କରୋନାର ସ୍ଥିତି ଏବେ ସାରା ବିଶ୍ୱରେ ବିଗିଡ଼ିବାରେ ଲାଗିଛି। ଯଦି ଚୀନ ପୂର୍ବରୁ ଏନେଇ ସୂଚନା ଦେଇଥାନ୍ତା, ତେବେ ହୁଏତ ସ୍ଥିତି ଆଜି ଏତେ ଗମ୍ଭୀର ହୋଇନଥାନ୍ତା। ଏନେଇ କେନ୍ଦ୍ର IT minister Ravishankar ପ୍ରସାଦ କହିଛନ୍ତି କି ପ୍ରଡକ୍ସନ ଲିଙ୍କର ଇନିସିଏଟିଭ ଦ୍ୱାରା ପୁରା ଦୁନିଆର 22ଟି କମ୍ପାନୀ ଆବେଦନ କରିଛି। ଏହି କମ୍ପାନୀ ଆସନ୍ତା 5 ବର୍ଷ ପାଇଁ 11.5 ଲକ୍ଷ କୋଟି ଟଙ୍କାର ମୋବାଇଲ ଫୋନ୍ ଏବଂ କମ୍ପୋନେଣ୍ଟ ପ୍ରସ୍ତୁତ କରିବ। ଏଥିରେ 7 ଲକ୍ଷ କୋଟି ଟଙ୍କାର ପ୍ରଡକ୍ଟ କରାଯିବ। ଏହି କମ୍ପାନୀ 3 ଲକ୍ଷ ଡାଇରେକ୍ଟ ଏବଂ 9 ଲକ୍ଷ ଇନଡାଇରେକ୍ଟ ଜବ୍ ଦେବ। ତେବେ କରୋନା ଭାଇରସ ଯୋଗୁଁ ଆପେଲ କମ୍ପାନୀକୁ ଜଣାପଡୁଛି କି କେବଳ ଗୋଟିଏ ଦେଶ ଉପରେ ନିର୍ଭରଶୀଳ ହେବା ବୁଦ୍ଧିମାନ ପରିଚୟ ନୁହେଁ। କମ୍ପାନୀଗୁଡ଼ିକ ଉତ୍ପାଦନ ଚୀନରୁ ବାହାର କରିବା ସେହି ସମୟରେ ଆରମ୍ଭ କରିଦିଆଯାଇଥିଲା, ଯେଉଁ ସମୟରେ ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର ଆରମ୍ଭ ହୋଇଥିଲା। ସେଠାରୁ ଏ କମ୍ପାନୀ ଉପରେ ନଜର ରହିଛି। ଆଉ ଏବେ ଏନେଇ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛି ଭାରତ, ଯାହାଦ୍ୱାରା ଚୀନକୁ ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ଲାଗୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।